ଦେଖ, ଗଲା କ୍ଲାସ୍ରେ ଡୋମେନ୍ ଆଉ ରେଞ୍ଜ ପଢ଼ିଥିଲେ କେବଳ ଆଲଜବ୍ରିକ୍ ଫଙ୍କସନ୍ରେ। ଟ୍ରିଗୋନୋମେଟ୍ରି ଫଙ୍କସନ୍ରେ ଅଳ୍ପ ପଢ଼ିଥିଲେ। ଆଉ ଥରେ ଡିସ୍କସନ୍ କରିଦେବା। ଟ୍ରିଗୋନୋମେଟ୍ରି ଫଙ୍କସନ୍ ଦେଖ, ଲେଖାଯାଇଛି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଡୋମେନ୍ ରେଞ୍ଜ। ଏଟାକୁ ଆଉ ଥରେ କହୁଛି। ପ୍ରଥମେ ସାଇନ୍ ଏକ୍ସର ଲେଖିବା। ସାଇନ୍ ଏକ୍ସର ଡୋମେନ୍ ହେଉଛି ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ କିମ୍ବା all real value. All real value means R ମୁଁ ଆଉ ସେଟାକୁ ଲେଖି ନାହିଁ, ଗଲା କ୍ଲାସ୍ରେ ଲେଖିଥିଲି। ତାର ହାଏଷ୍ଟ ଭ୍ୟାଲୁ ହେଉଛି 1, ଲୋଏଷ୍ଟ ଭ୍ୟାଲୁ ହେଉଛି -1। ସେଥିପାଇଁ ରେଞ୍ଜ ହେଉଛି -1ରୁ 1। ସାଇନ୍ ଏକ୍ସକୁ ଆଉ ଥରେ ଦେଖ। ସାଇନ୍ ଏକ୍ସର ଡୋମେନ୍ ହେଉଛି ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ ଏବଂ ରେଞ୍ଜ ହେଉଛି -1ରୁ +1। ବର୍ତ୍ତମାନ ଦେଖିବା କସ୍ ଏକ୍ସର ଡୋମେନ୍ ହେଉଛି ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ ଆଉ ରେଞ୍ଜ ହେଉଛି ସେଇ -1ରୁ +1। ହଁ, ମୁଁ ଆଜି ଯିବି ଆଜ୍ଞା। ହଁ, ଟ୍ୟାନ୍ ଏକ୍ସର ଦେଖିବା। ଟ୍ୟାନ୍ ଏକ୍ସର ଡୋମେନ୍ ହେଉଛି ସବୁ real value minus 2n plus 1 into pi by 2, n belongs to Z. ଏଇଟା କଥାକୁ ଟିକେ ବିଚାର କର। ଆମେ କାହାକୁ କାହାକୁ ଛାଡ଼ିଥିଲେ? Pi by 2, 3 pi by 2, 5 pi by 2, 7 pi by 2 ଇତ୍ୟାଦି। ଏ ଭ୍ୟାଲୁ ଗୁଡ଼ାକୁ ଛାଡ଼ିଦେବା। ଛାଡ଼ିଦେବା ମାନେ ଏଇ ଫର୍ମରେ ଲେଖାଯାଏ 2n plus 1 into pi by 2, n belongs to Z. ତାର ରେଞ୍ଜ ହେଉଛି ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ। ଟ୍ୟାନ୍ରେ କିଛି ରେଷ୍ଟ୍ରିକ୍ସନ୍ ନଥାଏ। ସେଇ ତାର ରେଞ୍ଜ ହେଉଛି ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ। ଟ୍ୟାନ୍ କାମ ସରିଲା। ବର୍ତ୍ତମାନ ଆସିବା କଟ୍ ଏକ୍ସକୁ। ତାର ଡୋମେନ୍ ହେଉଛି ସବୁ ଭ୍ୟାଲ୍ୟୁକୁ ନେଇ ହେବ, କାହାକୁ ନେଇ ହେବ ନାହିଁ? 0 ଡିଗ୍ରୀ, ତାମାନେ 0 pi, 1 pi, 2 pi, 3 pi ଇତ୍ୟାଦି, ଏଇ ଭ୍ୟାଲ୍ୟୁଟାକୁ ନେଇ ହେବ ନାହିଁ। ତେବେ ଡୋମେନ୍ ହେବ all real value minus n pi, n belongs to Z. ତାର ରେଞ୍ଜ ହେବ ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ, ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ। ଏବେ ଆସିବା ସେକ୍ ଏକ୍ସ। ଏଠି ଟ୍ୟାନ୍ ଏକ୍ସକୁ ଆମେ କହିବା sin x divided by cos x, sec ଏକ୍ସକୁ କହିବା 1 ବାଇ କସ୍ ଏକ୍ସ। ଏଇ ତଳ ଭ୍ୟାଲୁ କସ୍ ଏକ୍ସ, ଏ ଦୁଇଟା ସମାନ ବୋଲି ଟ୍ୟାନ୍ରେ ଡୋମେନ୍ ଯାହା, ସେକ୍ ଏକ୍ସରେ ମଧ୍ୟ ଡୋମେନ୍ ସେୟା। ତାର ଡୋମେନ୍ ତାହେଲେ ହେବ ସବୁ real value minus 1 pi by 2, 3 pi by 2, 5 pi by 2, ଏ ଭ୍ୟାଲୁ ଗୁଡ଼ିକୁ ଛାଡ଼ିଦେବା। ତା ମାନେ ସବୁ real value, all real value minus 2n plus 1 into pi by 2, n belongs to Z. ଆଉ ତାର ରେଞ୍ଜ ହେଉଛି ମାଇନସ୍ ଇନଫିନିଟିଭରୁ -1 ୟୁନିୟନ୍ ପ୍ଲସ୍ ୱାନ୍ରୁ ଇନଫିନିଟିଭ। ତା ମାନେ -1ରୁ 1 ଭିତରେ ଭ୍ୟାଲ୍ୟୁ, -1ରୁ +1 ଭିତରେ ଭ୍ୟାଲୁ କେବେ ହେଇପାରିବ ନାହିଁ। ଆଉ ସବୁ ଭ୍ୟାଲ୍ୟୁ ଗୁଡ଼ିକ ହେଇପାରିବ, ଆଉ ସବୁ ଭ୍ୟାଲ୍ୟୁ ଗୁଡ଼ିକ ହେଇପାରିବ। ସେଇଭଳିଆ କୋସେକ୍ ଏକ୍ସର ଡୋମେନ୍, କଟ୍ ଏକ୍ସ ରହୁଛି cos x by sin x, କୋସେକ୍ର ହେଉଛି 1 ବାଇ ସାଇନ୍ ଏକ୍ସ। ଏହାର ତଳ ଭ୍ୟାଲୁ ଯାହା, ଏହାର ତଳ ଭ୍ୟାଲୁ ମଧ୍ୟ ସେୟା। ତ ସେଥିପାଇଁ କଟ୍ ଏକ୍ସର ଡୋମେନ୍ ଯାହା, କୋସେକ୍ ଏକ୍ସର ମଧ୍ୟ ଡୋମେନ୍ ସେୟା।
ତାହେଲେ ଡୋମେନ୍ ହେଉଛି ସବୁ real value minus n pi, n belongs to Z। ୟାର ମଧ୍ୟ ସବୁ real value minus n pi, n belongs to Z। ଆଉ ରେଞ୍ଜ ହେଉଛି ମାଇନସ୍ ଇନଫିନିଟିଭରୁ -1 ୟୁନିୟନ୍ +1ରୁ ଇନଫିନିଟିଭ୍। ତାହେଲେ ୱାନ୍ରୁ ବଡ଼, -1ରୁ ସାନ, ତା ଭିତର ଭ୍ୟାଲୁ ହେଇପାରିବ ନାହିଁ। ତେଣୁ ମୁଁ ସବୁ ଗୁଡ଼ାକର ଡୋମେନ୍ ଆଉ ରେଞ୍ଜ ଲେଖିଦେଲି, sine, cos, tan, cot, sec, cosec। ବର୍ତ୍ତମାନ ଆମେ ଦେଖିବା ଗୋଟେ ଅଙ୍କ। Question number 3. ବହିର ଦେଖ, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ଅଛି, find the domain of tangent and cotangent। ତା ଅର୍ଥ ଟେନ୍ ଆଉ କଟ୍ର ଡୋମେନ୍ ବାହାର କରିବା ପାଇଁ କହୁଛି। ଆମେ ପ୍ରଥମେ ଆଇ କରିଦେବା। ଆଇ ଅର୍ଥ ଟ୍ୟାନ୍ ଏକ୍ସର ଡୋମେନ୍ ବାହାର କରିବା ଆଉ 2 I ଅର୍ଥ କଟ୍ ଏକ୍ସର ଡୋମେନ୍ ବାହାର କରିବା। ପ୍ରଥମେ ଲେଖ tan x। Tan x is equal to sin x divided by cos x. Tan x is equal to sin x divided by cos x. Condition କ'ଣ? If cos x is equal to 0, then tan x is undefined. ଯଦି cos x equal to 0 ହୁଏ, ତାହେଲେ tan x ର ମୂଲ୍ୟ ବାହାର କରିହେବ ନାହିଁ। ଦେଖିବା cos x ର 0 କେତେବେଳେ ହୁଏ। Cos x is equal to cos pi by 2, cos pi by 2 ର value 0, cos 3 pi by 2, cos 5 pi by 2, cos 7 pi by 2, etc. ତାହେଲେ ଆଉ ଥରେ କହୁଛି, cos x equal to 0 ହେଲେ tan x ର ଭ୍ୟାଲୁ ବାହାର କରିହେବ ନାହିଁ। Cos x ର ଭ୍ୟାଲୁ 0 କେତେବେଳେ? Cos x equal to cos 90 ବା pi by 2, cos 3 pi by 2, cos 5 pi by 2, cos 7 pi by 2 ଇତ୍ୟାଦି। ତାହେଲେ x ର ଭ୍ୟାଲୁ କ'ଣ ହେଲା ଲେଖିବା। X equal to pi by 2, 3 pi by 2, 5 pi by 2, 7 pi by 2, dot dot ଛାଡ଼ିଦେଲେ, ଏକୁ ଗୋଟେ ବ୍ରାକେଟ୍ କରିଦିଅ। ତାହେଲେ ଏହି ସବୁ ଭ୍ୟାଲ୍ୟୁକୁ ଛାଡ଼ି ଦେଇକି ଆଉ ସବୁ ଗୁଡ଼ାକୁ ଡୋମେନ୍ କୁହାଯାଇପାରିବ। Therefore domain of tan x is equal to all real value minus plus minus pi by 2, plus minus 3 pi by 2, plus minus 5 pi by 2, etc. ଇତ୍ୟାଦି। ତାହେଲେ ମୁଁ ଏଇ ପଜିଟିଭ୍ ପାଇଁ ନେଇଥିଲି, ଏଠି ନେଗେଟିଭ୍ ପାଇଁ ମଧ୍ୟ ନେଇଗଲି। ତାହେଲେ ପଜିଟିଭରେ ବି ବାହାର କରିହେବନି, ନେଗେଟିଭରେ ମଧ୍ୟ ବାହାର କରିହେବ ନାହିଁ। ଏଇଗୁଡ଼ିକୁ ଆମେ ଗୋଟେ ଜେନେରାଲ ଫର୍ମ ରଖିବା। କ'ଣ ଲେଖିବା? All real value minus 2n plus 1 into pi by 2, n belongs to Z. ଏଇଟା ଆନ୍ସର୍। Tan x ର ଡୋମେନ୍ ହେଉଛି ଏତିକି। ଏବେ 2i ର cot x ର ବାହାର କରିବା। ପୁରା ଫୁଲ୍ ଲିଭେଇ ଦେଉଛି। 2i cot x is equal to cos x divided by sin x. Cot x କୁ ଲେଖିଲେ cos x divided by sin x. If sin x equal to 0, then cot x is undefined. ଯଦି sin x equal to 0 ହୁଏ, ତାହେଲେ cot x ର ଭ୍ୟାଲୁ ବାହାର କରିହେବ ନାହିଁ। Sin x equal to 0 କେତେବେଳେ ହେବ? Sin x equal to sin 0 degree, sin 180 degree, sin 360 degree, dot dot ରଖିଲେ, or implies x equal to 0 degree, 180 degree, 360 degree, dot dot ରଖିଲେ, or implies x equal to 0 degree କୁ 0 pi, 1 degree କୁ 1 pi, 2 degree କୁ 360 degree କୁ 2 pi, dot dot. ଆମେ ତାହେଲେ ଲେଖିବା domain of cot x is equal to, domain of cot x is equal to all real value minus 0 pi plus minus 1 pi plus minus 2 pi dot dot. ତେବେ ପ୍ରକୃତ ରେଜଲ୍ଟ ଆସିବ ଏଇଟା n pi, n belongs to Z. ଏଇଟାକୁ ଜେନେରାଲ ଫର୍ମରେ ଲେଖୁଛେ, all real value minus n pi, n belongs to Z. ତାହେଲେ n equal to ଯଦି 0 ହୁଏ 0 ପାଇ, n equal to ଯଦି 1 ହୁଏ 1 ପାଇ, n equal to ଯଦି -1 ହୁଏ -1 ପାଇ, ଏଇଭଳିଆ ଚାଲିବ। ତାହେଲେ ଆନ୍ସର୍ ହେଉଛି cot x ର ଡୋମେନ୍ ହେଉଛି all real value minus n pi. ତାହେଲେ 3 ନମ୍ବର ଅଙ୍କ କାମ ସରିଲା। ବର୍ତ୍ତମାନ ଦେଖିବା ନମ୍ବର 4। ଆମ ବହିରେ ଥିବା 4 ନମ୍ବର ପ୍ରୋବ୍ଲେମକୁ ଦେଖିବା। ପ୍ରୋବ୍ଲେମ ନମ୍ବର 4, ପ୍ରଶ୍ନ ଅଛି, determine the range of sine and cosine function. Sine ଆଉ cosine ର ରେଞ୍ଜ ବାହାର କରିବା। ଆମେ ଲେଖିବା range of sin x is equal to -1 to plus 1. ଏହାର ଅର୍ଥ ସବୁଠୁ ବଡ଼ ଭ୍ୟାଲୁ ହେଉଛି 1 ଏବଂ ସବୁଠୁ ସାନ ଭ୍ୟାଲୁ ହେଉଛି -1। Therefore maximum value of sin x is equal to 1.
ସାଇନ୍ ଏକ୍ସର ସବୁଠୁ ହାଏଷ୍ଟ ଭ୍ୟାଲୁ ଆସିବ କେତେ? +1. And minimum value of sin x is equal to -1. ତାହେଲେ sin x ର ମ୍ୟାକ୍ସିମମ୍ ଭ୍ୟାଲୁ ହେଲା +1 ଏବଂ ମିନିମମ୍ ଭ୍ୟାଲୁ ହେଲା -1। ସେଥିପାଇଁ ତାର ରେଞ୍ଜ ହେଉଛି -1ରୁ +1। ସାଇନ୍ ଏକ୍ସର ଭ୍ୟାଲୁ -1ରୁ କେବେ ଆଉ କମ୍ ହେବ ନାହିଁ ଏବଂ +1ରୁ କେବେ ବେଶୀ ହେବ ନାହିଁ। ସେଥିପାଇଁ ତା ରେଞ୍ଜ ହେଉଛି ସେତିକି। ଏବେ ଦେଖିବା କସ୍ ଏକ୍ସର range of cos x. Same, ସାଇନ୍ର ଯାହା କସ୍ ଏକ୍ସର ମଧ୍ୟ ସେୟା। ତୁମେ ଲେଖିବ, therefore maximum value of cos x is equal to +1 and minimum value of sin x is equal to -1. ସେଥିପାଇଁ ତାର ରେଞ୍ଜ ହେଉଛି -1ରୁ +1। ନମ୍ବର 4 କାମ ସରିଲା। ବର୍ତ୍ତମାନ ଦେଖିବା question number 9. Question number 9. Question କହୁଛି ଶୋ that. Show that ମାନେ ପ୍ରଥମେ ଆମେ LHS କୁ ନେବା। LHS ଅଛି sin cube 180 degree plus A. Sin cube 180 plus A tan 360 minus A, tan 360 degree minus A into sec square 180 degree minus A whole divided by cos square 90 degree plus A cosec square A sin 180 degree minus A. ବର୍ତ୍ତମାନ ଏହାର ଆମେ ରେଜଲ୍ଟ ବାହାର କରିବା। ଦେଖିବା, ସେ କହୁଛି ପ୍ରମାଣ କର tan cube A ହେବ। ଆମେ ପ୍ରଥମେ ତାହେଲେ LHS ସେତିକି ନେଲେ। ବର୍ତ୍ତମାନ ଏଠି କହିବା ସାଇନ୍ ସ୍କୋୟାର ଥିଟାର ଅର୍ଥ ସାଇନ୍ ଥିଟାର whole square. Sine square theta means sine ଥିଟାର whole square. ତାକୁ ଏମିତି କୁହାଯିବ sine theta into sine theta. ଯଦି ଥାନ୍ତା ସାଇନ୍ ଥିଟାର ସ୍କୋୟାର, ସାଇନ୍ ଥିଟାର ସ୍କୋୟାର ଅର୍ଥ ସାଇନ୍ ଥିଟା ଇଣ୍ଟୁ ଥିଟା। ୟା ସହିତ ଇଏ ସମାନ ନୁହେଁ। ସାଇନ୍ ସ୍କୋୟାର ଥିଟା ଅଲଗା, ସାଇନ୍ ଥିଟା ସ୍କୋୟାର ଅଲଗା। ସାଇନ୍ ଥିଟା ସ୍କୋୟାର କହିଲେ କ'ଣ ବୁଝୁଛେ ନା ସାଇନ୍ ଥିଟା ଇଣ୍ଟୁ ଥିଟା। ଏଠି ସାଇନ୍ ସ୍କୋୟାର ଥିଟା ମାନେ ସାଇନ୍ ଥିଟାର whole square is equal to ଲେଖି ହେବ sine theta into sine theta. ତେବେ ଏ ଅଙ୍କକୁ ଦେଖ, ଆମେ ପ୍ରଥମେ ଲେଖିପାରିବା sine 180 degree plus A rho whole cube। Sine cube 180 plus A କୁ ଲେଖିବା sine 180 plus A rho whole cube। ଏଇଟା ସେମିତି ରହିଲା tan 360 degree minus A, ୟାକୁ ଲେଖିଲେ ସେମିତି sec 180 minus A rho whole square, sec 180 minus A rho whole square divided by cos 90 degree plus A rho whole square। ଏଟା ଯାହା ଥିଲା ରହିଲା cosec square A, ଏଠି ସେମିତି ରହିଲା sin 180 minus A। ଆମେ ଯେଉଁଗୁଡ଼ାକ ପାୱାର ଫର୍ମରେ ଥିଲା, ସେଇ ପାୱାର ଫର୍ମ ଗୁଡ଼ାକୁ ସଜେଇକି ଲେଖିଛେ। ସାଇନ୍ କ୍ୟୁ ଥିଟା ଯାହା, ଏଇଟାକୁ ଥିଟା ବୋଲି ଭାବିଲେ ସାଇନ୍ କ୍ୟୁ ଥିଟା ଯାହା, ସାଇନ୍ ଥିଟାର ହୋଲ୍ କ୍ୟୁ କହିବା ସେୟା। ସେକ୍ ସ୍କୋୟାର ଥିଟା କହିବା ଯାହା, ସେକ୍ ଥିଟାର ହୋଲ୍ ସ୍କୋୟାର କହିବା ସେୟା। କସ୍ ଥିଟା କହିବା ଯାହା, କସ୍ ଥିଟାର ହୋଲ୍ ସ୍କୋୟାର କହିବା ସେୟା। ଆଉ ଯେଉଁଗୁଡ଼ା ଥିଲା ସେମିତି ରଖାଯାଇଛି। It's equal to sin 180 plus theta। ଇଏ ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟରେ, ସାଇନ୍ଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ ନେଗେଟିଭ, ମାଇନସ୍ ବସିଲା। 180 ଅଛି, ସେମ୍ ହେବ, ମାଇନସ୍ ଆସିଲା sin theta rho whole cube। ଏଇଟାକୁ ଆଉ ଥରେ କହୁଛି, sin 180 plus A, 180 plus ଏଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ, ଥାର୍ଡ଼ କ୍ୱାଡ୍ରାଣ୍ଟରେ ସାଇନ୍ ହେଉଛି ନେଗେଟିଭ, ସେଥିପାଇଁ ମାଇନସ୍ ବସେଇଲେ। 180ର ସେମ୍ ହୁଏ, ସାଇନ୍ର ସାଇନ୍, କସ୍ର କସ୍, ଯାହାର ସେଇ, ତାହେଲେ ସାଇନ୍ ଥିଟା ରହିଲା ରୋ ହୋଲ୍ କ୍ୟୁ ଇଣ୍ଟୁ। ବର୍ତ୍ତମାନ ତାପରେ ଦେଖ, ଟେନ୍ 360 ମାଇନସ୍ ଏ, ଇଏ ଆସିବ ଫୋର୍ଥ କ୍ୱାଡ୍ରାଣ୍ଟରେ। ଫୋର୍ଥ କ୍ୱାଡ୍ରାଣ୍ଟରେ ଟେନ୍ଟା ହେଉଛି ମାଇନସ୍, 360 ଅଛି ମାନେ ସେମ୍ ସେଇ ଟେନ୍, ମାଇନସ୍ ଅଛି ବୋଲି ଗୋଟେ ବ୍ରାକେଟ୍ ରଖିଲେ, ଇଣ୍ଟୁ। ଏଠିକି ଆସିବା 180 ମାଇନସ୍ ଏ, 180 ମାଇନସ୍ ଏଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସେକ୍ଟା ମାଇନସ୍, 180 ଅଛି ମାନେ ସେଇ sec rho whole square। ଏଇଟା ସରି, ଏଟାକୁ ଏ କରିଦିଅ, ମାଇନସ୍ ସାଇନ୍ ଏ ରୋ ହୋଲ୍ କ୍ୟୁ। ଏଠି ରହିଲା ମାଇନସ୍ ଟ୍ୟାନ୍ ଏ, ଏଠି ରହିଲା minus sec A rho square whole divided by। ତାପରେ ଏଠି ଆସିବା cos 90 plus theta, 90 plus ଥିଟାଟା second କ୍ୱାଡ୍ରାଣ୍ଟରେ, ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ଟା ହେଉଛି ମାଇନସ୍, 90 ଅଛି ବୋଲି ତା ବିପରୀତ ହେବ, କସ୍ର ଆସିବ ସାଇନ୍ ଏ। ତୁମେ ଯଦି ଫର୍ମୁଲା ଆକାରରେ ଏଇ ବିଚାରକୁ ନେବ, କସ୍ 90 ପ୍ଲସ୍ ଏ ହେଉଛି ମାଇନସ୍ ସାଇନ୍ ଏ ରୋ ହୋଲ୍ ସ୍କୋୟାର। ମୁଁ ଫର୍ମୁଲାକୁ ନ ଘୋଷିକି ମୁଁ ଟ୍ରିକ୍ସ ଯେଉଁ କହିଥିଲି ସେଇଥିରେ ପକାଉଛି। ଇଣ୍ଟୁ କୋସେକ୍ ସ୍କୋୟାର ଏ ଥିଲା, ରହିଲା ସେମିତି। ବର୍ତ୍ତମାନ ଆସିବା ସାଇନ୍ 180 ମାଇନସ୍ ଥିଟା, 180 ମାଇନସ୍ ଏଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ପଜିଟିଭ୍, ଆଉ 180 ଅଛି ସେଇ ସାଇନ୍ ଏ, ଆଉ ପ୍ଲସ୍ଟା ନ ଲେଖିକି ଛାଡ଼ିଦିଅ, ବ୍ରାକେଟ୍ ଖାଲି ମାରିଦିଅ। ତାହେଲେ ସାଇନ୍ 180 ମାଇନସ୍ ଏ ଫର୍ମୁଲା ହେଉଛି sine A is equal to ମାଇନସ୍କୁ ତିନି ଥର ଗୁଣିଲେ ମାଇନସ୍ ସାଇନ୍ କ୍ୟୁ ଏ ରହିଲା, ଇଏ ମାଇନସ୍ ଟ୍ୟାନ୍ ଏ ସେମିତି ରହିଲା, ଇଏ ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍ ସେକ୍ ସ୍କୋୟାର ଏ ରହିଲା। ଏ ଲାଇନଟାକୁ ଆଉ ଥରେ କହୁଛି, ମାଇନସ୍କୁ ତିନି ଥର ଗୁଣିଲେ ମାଇନସ୍ ସାଇନ୍ କ୍ୟୁ ଏ, ଇଏ ମାଇନସ୍ ଟ୍ୟାନ୍ ଏ ରହିଲା। ଏଠି ମାଇନସ୍କୁ ଦୁଇଥର ଗୁଣିଲେ plus sec square A divided by, ଏଠି ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍ ସାଇନ୍ ସ୍କୋୟାର ଏ, ଇଏ ଯାହା ଥିଲା ରହିଲା, କୋସେକ୍ ସ୍କୋୟାର ଏ, ଏଠି ସେଇ ସାଇନ୍ ଏ। ବର୍ତ୍ତମାନ ତଳେ ଦେଖ, ତିନିଟା ସାଇନ୍, ଉପରେ ମଧ୍ୟ ତିନିଟା ସାଇନ୍ କାଟିଦେଲେ। ଏଠି sine square A sine A sine cube A, ଉପରେ ଥିଲା ସାଇନ୍ କ୍ୟୁବ୍ ଏ କଟିଗଲା। ଇଏ ଗୋଟେ ମାଇନସ୍, ଇଏ ଗୋଟେ ମାଇନସ୍, ପ୍ଲସ୍ ହେଇଗଲା tan A into sec square A divided by cosec square A. Tan A into sec square A divided by cosec square A. Tan A କୁ ରଖିଲେ, sec square A କୁ ଭାଙ୍ଗିଲେ 1 by cos square A, 1 by cosec square କୁ ଲେଖିଲେ sin square A। ଇଏ sin square A divided by cos square A, tan square A, ଇଏ tan A। ତୁମେ ଆଉ ଗୋଟେ ଲାଇନ୍ ଅଧିକା ଲେଖିଦିଅ, tan A into tan A into tan square A is equal to tan cube A is equal to RHS। ଏ ଅଙ୍କଟାକୁ ଆଉ ଥରେ କହୁଛି। LHS ପ୍ରଶ୍ନ ଯାହା ଥିଲା ଲେଖିଲେ, ସାଇନ୍ କ୍ୟୁବ୍ ଥିଟାକୁ ଲେଖିଲେ ସାଇନ୍ ଥିଟାର ହୋଲ୍ କ୍ୟୁବ୍, ଟେନ୍ ଯାହା ଥିଲା ରହିଲା, ସେକ୍ ସ୍କୋୟାର ଥିଟାକୁ ଲେଖିଲେ ସେକ୍ ଥିଟାର ହୋଲ୍ ସ୍କୋୟାର, ଏଠି କସ୍ ସ୍କୋୟାର ଥିଟାକୁ ଲେଖିଲେ କସ୍ ଥିଟାର ହୋଲ୍ ସ୍କୋୟାର, ସେକ୍ ସ୍କୋୟାର ଏ ରହିଲା, ସାଇନ୍ 180 ମାଇନସ୍ ଏ ରହିଲା। ଏଠି sine 180 plus theta minus sine A ବା ସାଇନ୍ ଥିଟା ର ହୋଲ୍ କ୍ୟୁବ୍, tan 360 minus A minus tan A, sec 180 minus A minus sec A ର whole square, cos 90 plus A minus sin A, sec square A ରହିଲା, sin 180 minus A ହେଉଛି sin A। ମାଇନସ୍କୁ ତିନିଥର ଗୁଣିଲେ ମାଇନସ୍, ଇଏ ମାଇନସ୍ ରହିଲା, ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍, ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍, ଆଉ ଯାହା ଥିଲା ରହିଲା। ଉପରେ ସାଇନ୍ କ୍ୟୁବ୍, ତଳେ ତିନିଟା ସାଇନ୍ କାଟିଦେଲେ, ଇଏ ମାଇନସ୍ ଇଏ ମାଇନସ୍କୁ ପ୍ଲସ୍ କରିଦେଲେ tan A into sec square A by cosec square A। ଏଠି ଏଇ ଟ୍ୟାନ୍ ଏକୁ ରଖିଲେ, ସେକ୍ ସ୍କୋୟାର ଏକୁ ଭାଙ୍ଗିଲେ 1 by cos square A, ଆଉ 1 ବାଇ କୋସେକ୍ ସ୍କୋୟାର ଏକୁ ଲେଖିଲେ sine square A। Sine square A by cos square A ହେଉଛି ଟ୍ୟାନ୍ ସ୍କୋୟାର ଏ, ଇଏ ଥିଲା ଟ୍ୟାନ୍ ଏ। ଆନ୍ସର୍ ହେଇଗଲା ଟ୍ୟାନ୍ କ୍ୟୁବ୍ ଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 10, 10 ନମ୍ବର କ୍ୱେଶ୍ଚନ୍। ଏଇ ନମ୍ବର 10 କ୍ୱେଶ୍ଚନଟା very very important. Question number 10 question ଅଛି, A is equal to capital A is equal to cos square theta plus sin to the power 4 theta ହେଲେ ପ୍ରମାଣ କର A ର ଭ୍ୟାଲ୍ୟୁ, ହେଲେ ପ୍ରମାଣ କର A ର ଭ୍ୟାଲ୍ୟୁ 3/4 ରୁ 1 ଭିତରେ ରହିବ। ଏଇଟାକୁ ପ୍ରୁଫ୍ କରିବା। A ର ଭ୍ୟାଲ୍ୟୁ 1 ରୁ ସାନ, 1 ସହିତ ସମାନ ହେଇପାରେ, 3/4 ସହିତ ସମାନ କିମ୍ବା 3/4 ରୁ ବଡ଼ ହେଇପାରେ।
ତାହେଲେ ଏଇ ଅଙ୍କଟାକୁ ଆମେ ସଲ୍ଭ କରିବା, ସେତିକି ଭ୍ୟାଲୁ ଯେମିତି ପାଇବା। କ'ଣ ହେଉଛି ତାହେଲେ ଦେଖ। ଏଇ କସ୍ ସ୍କୋୟାରକୁ ରଖିଲେ ସେମିତି ବା କସ୍ ସ୍କୋୟାର ଥିଟାକୁ ରଖିଲେ ସେମିତି, ଇଏ ସାଇନ୍ ଫୋର୍କୁ ଲେଖିପାରିବା sine square theta into sine square theta. Sine power ଫୋର୍କୁ ଭାଙ୍ଗିଲେ sine square theta into sine square theta. ଏଇ କସ୍ ସ୍କୋୟାର ଥିଟାକୁ ପୁଣି ଭାଙ୍ଗିଲେ sine square theta plus sine square theta into sine square theta. ଏଇ କସ୍ ସ୍କୋୟାର ଥିଟାକୁ ଭାଙ୍ଗିଲେ କେମିତି? One minus sine square theta. ଇଏ ତାର ଯାହା ଥିଲା ୱାନ୍ ମାଇନସ୍, ଏଇ ଦୁଇଟାରୁ minus sine square theta common ନେବା। କମନ୍ ନେଲେ ମାଇନସ୍ ସାଇନ୍ ସ୍କୋୟାର ଥିଟା, ଏଠି ରହିଲା ୱାନ୍, ଏଠି ରହିଲା minus sine square theta. One minus sine square theta into one minus sine square theta ବଦଳରେ ଲେଖିଲେ କସ୍ ସ୍କୋୟାର ଥିଟା। ଇଏ ୱାନ୍ ସେମିତି ରହିଲା। ଏଥିରେ 1/4 କରିଦେଲେ, ଇଣ୍ଟୁ ଫୋର୍ କରିଦେଲେ sine square theta into cos square theta. 1/4 into four କଲେ ୱାନ୍ ମାଇନସ୍ 1/4 ରହିଲା। ୟାକୁ ଲେଖିପାରିବା two sine theta into cos ଥିଟାର whole square. Four sine square theta into cos square ଥିଟାକୁ ଲେଖିଲେ two sine theta into cos ଥିଟାର whole square. ଇଏ one minus 1/4 ରହିଲା, ଏଠି ରହିଲା ସାଇନ୍ ସ୍କୋୟାର ଟୁ ଥିଟା। ତେବେ ଆମେ ଭ୍ୟାଲୁ ପାଇଲେ 1 minus 1/4 sine square two theta. ଏଇଠି ଏତିକି ଷ୍ଟପ୍ କର, ଆଉ ଗୋଟେ ଷ୍ଟେପ୍ କରିବା। ଆଉ ଟିକେ ଷ୍ଟେପ୍ କରିବା। କ'ଣ ଦେଖ, we know that sin a ର ଭ୍ୟାଲ୍ୟୁ -1 ରୁ 1 ଭିତରେ ରୁହେ। ସେଟା ଦେଖ ବୋଲିକି ଆମେ ସବୁଠୁ ମ୍ୟାକ୍ସିମମ୍ 1 କହିଛେ, ମିନିମମ୍ -1 କହିଛେ। ତାହେଲେ ସାଇନ୍ର ଏ ନେଲେ ମୋର ଏଠି ଥିଲା କେତେ? ଟୁ ଥିଟା। ମୁଁ ସେଠି ଏରେ ଏଇଟା ଜାଣିଛି ବୋଲି ଲେଖିଲି। ସାଇନ୍ ଏର ଭ୍ୟାଲ୍ୟୁ -1ରୁ +1 ଭିତରେ। ଏ ବଦଳରେ ମୁଁ ଟୁ ଥିଟା ଆଙ୍ଗେଲ ବସେଇବି। ତାହେଲେ -1 less than or equal to sin 2 theta less than equal to 1. Sin 2 theta ର ଭ୍ୟାଲ୍ୟୁ ସେଇ -1ରୁ 1 ଭିତରେ ରହିବ। ଏଇଟା ଗୋଟେ କୋଣ, ଯେକୌଣସି ଏକ କୋଣ। ଏଠି ଏ କୋଣ ନେଇଥିଲି, ଏଠି ଟୁ ଏ କୋଣ ନେଲି ବା ଟୁ ଥିଟା ନେଲି, ସେଥିରେ କିଛି ଅସୁବିଧା ନାହିଁ। ସାଇନ୍ର ଯେକୌଣସି କୋଣ ନେଲେ ବି ସେଇ -1ରୁ +1 ଭିତରେ ରହିବ। ଏବେ କ'ଣ କରିବା? ସ୍କୋୟାର ଫଙ୍କସନ୍ କହିବା। ଯଦି ସାଇନ୍ର ଭ୍ୟାଲ୍ୟୁ -1ରୁ 1 ଭିତରେ ରୁହେ, ତାକୁ ସ୍କୋୟାର କଲେ ସେଇଟା 0ରୁ 1 ଭିତରେ ରହିବ। ଏଇଟା ବୁଝିପାରୁନଥିବ, ମୁଁ ଆଉ ଗୋଟେ ଅଲଗା କଥା କହୁଛି। ଦେଖ, ଏ ବହିଟାକୁ ମାର୍କ କର। ଏ ବହିଟା, ଏ ମଝି ଭ୍ୟାଲୁଟାକୁ 0 କୁହ, ଏପଟଟାକୁ 1 କୁହ, ଏପଟଟାକୁ -1 କୁହ। ଆଉ ଥରେ କହୁଛି, ଏଇ ଭ୍ୟାଲୁଟା, ମଝି ଭ୍ୟାଲୁ ହେଲା 0, ଏପଟ ଭ୍ୟାଲୁ ହେଲା 1, ଏପଟ ଭ୍ୟାଲୁ ହେଲା -1। 0କୁ ସ୍କୋୟାର କଲେ 0, ମାଇନସ୍ ୱାନ୍କୁ ସ୍କୋୟାର କଲେ ପ୍ଲସ୍ ୱାନ୍, ପ୍ଲସ୍ ୱାନ୍କୁ ସ୍କୋୟାର କଲେ ପ୍ଲସ୍ ୱାନ୍। ତାହେଲେ ନେଗେଟିଭ୍ ଭ୍ୟାଲୁ ଗୁଡ଼ାକ ସବୁ ପଜିଟିଭ୍। ମୁଁ ଏଟା ଉଲ୍ଟି ଦେଲି। ଏ ନେଗେଟିଭ୍ ଗୁଡ଼ାକ ସବୁ ପଜିଟିଭ୍ ହେଲା, ପଜିଟିଭ୍ ଗୁଡ଼ାକ ପଜିଟିଭ୍ ହେଲା। ତାହେଲେ ସ୍କୋୟାର ଭ୍ୟାଲୁଟା ପ୍ରକୃତରେ ଜିରୋରୁ ୱାନ୍ ଭିତରେ ରହିବ। ଏଇଟାକୁ ଆଉ ଥରେ କହୁଛି ଶୁଣ। ମଝି ଭ୍ୟାଲୁ ହେଲା ଜିରୋ, ଏପଟ ଭ୍ୟାଲୁ ହେଲା ମାଇନସ୍ ୱାନ୍, ସେପଟ ଭ୍ୟାଲୁ ହେଲା ପ୍ଲସ୍ ୱାନ୍। ମାଇନସ୍ ୱାନ୍କୁ ସ୍କୋୟାର କଲେ ପ୍ଲସ୍ ୱାନ୍, ଜିରୋକୁ ସ୍କୋୟାର କଲେ ସେଇ ଜିରୋ, ପ୍ଲସ୍ ୱାନ୍କୁ ସ୍କୋୟାର କଲେ ସେଇ ପ୍ଲସ୍ ୱାନ୍। ଆମେ ସ୍କୋୟାର ଭ୍ୟାଲୁ ଯେତେବେଳେ ଲେଖିବା, ଏଇ ନେଗେଟିଭ୍ ଗୁଡ଼ାକ ପଜିଟିଭ୍ ହେଇଗଲା। ମୁଁ ଉଲ୍ଟେଇ ଦେଲି ଏମିତି। ତାହେଲେ ଭ୍ୟାଲୁ ରହିଲା ଜିରୋରୁ ୱାନ୍। ତେବେ ସାଇନ୍ ସ୍କୋୟାର ଟୁ ଥିଟାଟା ଜିରୋରୁ ୱାନ୍ ଭିତରେ ରହିବ। ପ୍ରତ୍ୟେକ ପାର୍ଶ୍ୱରେ ଟୁ ଇଣ୍ଟୁ କରିଦେବା, ଟୁ ଇଣ୍ଟୁ ଜିରୋ। ତୁମେ କହିବ, ସାର୍, ଟୁ କାହିଁକି ଇଣ୍ଟୁ କଲ? ମୁଁ ଏଠି ଦେଖିଲି, ସରି, ଟୁ ନାହିଁ, 1/4, 1/4। ଏଠି 1/4 ଅଛି, 1/4 ଇଣ୍ଟୁ କରିଦେବା। 1/4 into zero, 1/4 into sine square two theta, 1/4 into one. ପ୍ରତ୍ୟେକରେ 1/4 ଗୁଣିଦେଲେ, 1/4 ସହିତ ଜିରୋକୁ ଇଣ୍ଟୁ କଲେ zero less than equal to 1/4 sine square two theta less than equal to 1/4. ଆମେ ପ୍ରତ୍ୟେକ ପାର୍ଶ୍ୱରେ ନେଗେଟିଭ୍ କରିଦେବା। ନେଗେଟିଭ୍ କଲେ ସାଇନ୍ ଚେଞ୍ଜ ହୁଏ। ମାଇନସ୍ ଜିରୋ, ସିମ୍ବଲ ଚେଞ୍ଜ ହେବ, ଲେସ୍ ଦେନ୍ଟା ଗ୍ରେଟର ଦେନ୍ ହେବ, ଗ୍ରେଟର ଦେନ୍ଟା ଲେସ୍ ଦେନ୍ ହେବ ଯଦି ନେଗେଟିଭ୍ ଗୁଣାଯାଏ। Sine square two theta greater than or equal to minus 1/4. ପ୍ରତ୍ୟେକ ପାର୍ଶ୍ୱରେ ୱାନ୍ କରିଦେବା। ୱାନ୍ ମାଇନସ୍ ଜିରୋ, ୱାନ୍ ମାଇନସ୍, ପ୍ରତ୍ୟେକ ପାର୍ଶ୍ୱରେ ୱାନ୍ କରିଦେଲେ plus one plus 1/4, sorry, ଏଠି ବି ମାଇନସ୍ କରିଛି, minus 1/4 sine square two theta greater than equal to one minus 1/4. ଆଉ ଥରେ କହୁଛି ଶୁଣ। ଏଇ ଲାଇନଟା ତ ଗଲା, zero less than equal to 1/4 sine square two theta less than equal to 1/4. ପ୍ରତ୍ୟେକରେ ମାଇନସ୍ କରିଦେଲେ ବୋଲି ସିମ୍ବଲଟା ଚେଞ୍ଜ ହେଇଗଲା। ୱାନ୍ ପୁଣି ପ୍ଲସ୍, ଚାରିପଟରେ ଏପଟେ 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 ୱାନ୍ ପ୍ଲସ୍ କରିଦେଲେ। ବର୍ତ୍ତମାନ ଏଠି ଭ୍ୟାଲୁ ହେଇଗଲା one greater than equal to one minus 1/4 sine square two theta greater than or equal to 3/4. ଏଇଟାର ଭ୍ୟାଲୁ ଏ ଦେଖ, ସେଠି ଅନେକ ଦେଖ, ଏ or implies 1 greater than or equal to a greater than or equal to 3 by 4. ସଜେଇକି ଲେଖିଲେ 3 by 4 less than equal to a less than or equal to 1. Proved.